ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ସପାର୍ଷଦ ଶ୍ରୀଲ ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ ତାଙ୍କର ଅହେତୁକି କୃପା ପ୍ରାର୍ଥନା କରୁଅଛି। ଶ୍ରୋତୃମଣ୍ଡଳୀ, ଆମେମାନେ ଶ୍ରବଣ କରୁଥିଲେ ପ୍ରହ୍ଲାଦ ମହାରାଜଙ୍କ ଚରିତ, ପ୍ରହ୍ଲାଦ ମହାରାଜଙ୍କ ଶିକ୍ଷା। ହିରଣ୍ୟ କଶ୍ୟପକୁ ପ୍ରଚାର କରୁଛନ୍ତି, ବାସ୍ତବରେ କୃଷ୍ଣଙ୍କ ନିକଟରେ ମତି ଲାଗିବାର ଉପାୟ କହୁଛନ୍ତି। ପ୍ରହ୍ଲାଦ ମହାରାଜଙ୍କୁ ଯେତେବେଳେ ହିରଣ୍ୟ କଶ୍ୟପ ପଚାରିଲା, ଯଦି ଆମେମାନେ, ଏ ପ୍ରହ୍ଲାଦ, ମୁଁ ତୋର ପିତା, ଇନ୍ଦ୍ରାଦି ସକଳ ଦେବତା ଯାହାର ଚରଣରେ ମଥାକୁ ନମନ କରନ୍ତି, ଝୁକେଇ ଦିଅନ୍ତି, ନୁଆଇଁ ଦିଅନ୍ତି, ତୁ ମୋତେ ପୁଣି ବକ୍ରୋକ୍ତି କରୁଛୁ? ହଁ, ମୁଁ ପଚାରିଲି ତୋର ମତି କିଭଳି ଭାବରେ କୃଷ୍ଣଙ୍କ ନିକଟରେ ଲାଗିଗଲା, ଏ ଅସାର ମତି କିଭଳି ଭାବରେ ଉତ୍ପନ୍ନ ହେଲା? ତୁ ଆମକୁ ମୋତେ ପାଠ ପଢ଼ଉଛୁ କ'ଣ ନା ଆମେମାନେ ପୁନଃ ପୁନଃ ଚର୍ବିତ ବସ୍ତୁକୁ ଚର୍ବଣ କରୁଛୁ, ଗୃହବ୍ରତୀ, ତେଣୁ ଆମେ ଅଦାନ୍ତ ଗୋଭୀ ଅସଂଯତ ଇନ୍ଦ୍ରିୟ, ତେଣୁ ଆମମାନଙ୍କର ମନ ଲାଗିଲାନି। ଏଇ ପାଗଳ, ଗୋଟେ ବିଚାର କରେ ପ୍ରହ୍ଲାଦ, ଯେ ସବୁ ଶାସ୍ତ୍ରରେ ପ୍ରବୀଣ ଶୁକ୍ରାଚାର୍ଯ୍ୟ, ଷଣ୍ଢ ଅମର୍କ, ତୋର ଯେଉଁମାନେ ଗୁରୁବର୍ଗ, ସେଇମାନଙ୍କର ମତିଟା କାହିଁକି ଲାଗୁନି କୃଷ୍ଣଙ୍କ ଚରଣ କମଳରେ? ପ୍ରହ୍ଲାଦ ମହାରାଜ ଭଲ ସୁନ୍ଦର ଜବାବ ଦେଲେ, କହିଲେ ନତେ ବିଦୁଂ ସ୍ୱାର୍ଥ ଗତିଂ ହେ ବିଷ୍ଣୁ ଦୁରାଶୟା ଯେ ବହିରର୍ଥମାନିନଃ ଅନ୍ଧା ଯଥା ଅନ୍ଧେର ଉପନୀୟମାନା ବାଗୀଶତନ୍ତ୍ରା ଉରୁଦାମ ନିବଦ୍ଧଃ। ନତେ ବିଦୁଂ ସ୍ୱାର୍ଥ ଗତିଂ ହି ବିଷ୍ଣୁ। ଅର୍ଥ ମାନେ ପ୍ରୟୋଜନ, ସ୍ୱ ଅର୍ଥ ମାନେ ନିଜର ପ୍ରୟୋଜନ, ପରମ ପ୍ରୟୋଜନ ବସ୍ତୁ ଯେ କି ବିଷ୍ଣୁ, ସେଟା ନ ତେ ବିଦୁହୁ। ହେ ପିତାଶ୍ରୀ, ସେମାନେ ଯେଉଁମାନେ ଷଣ୍ଢ ଅମର୍କ, ଯେଉଁମାନେ ତଥାକଥିତ ସୋ କଲ୍ଡ ସ୍କଲାର, କେବଳ ସଂସ୍କୃତ ଜାଣି ଶାସ୍ତ୍ର ପୁରାଣକୁ ପଢ଼ି କେବଳ ସଂସ୍କୃତ ଭାଷା ବ୍ୟାକରଣ ଦ୍ୱାରା କେବଳ ବୁଝିଯାଆନ୍ତି, ସେମାନେ କିନ୍ତୁ ନିଜ ଜୀବନର ପରମ ପୁରୁଷାର୍ଥ, ପରମ ପ୍ରୟୋଜନ ଯେ ବିଷ୍ଣୁ, ସେଇ କଥା ସେମାନେ ଜାଣିପାରନ୍ତିନି। ବରଂ ଦୁରାଶୟା ଯେ ବହିର୍ ଅର୍ଥ ମାନିନ, ବହିର୍ ମାନେ କୃଷ୍ଣଙ୍କ ନିକଟରୁ, କୃଷ୍ଣଙ୍କ ଠାରୁ ଯେଉଁଟା ବହିର୍ଭୂତ ବସ୍ତୁ, ଅର୍ଥାତ୍ ଜାଗତିକ ବସ୍ତୁ, ବ୍ରହ୍ମା ପଦବୀ, ସ୍ୱର୍ଗ ପଦବୀ କିମ୍ବା ଏ ଜାଗତିକ ଜଗତର ସୁଖ ଆଉ ସୌଷ୍ଠବ, ଏସବୁକୁ ବୈଭବକୁ ସେମାନେ ଅର୍ଥ ବୋଲିକି ମାନି ନିଅନ୍ତି, ଅର୍ଥାତ୍ ପରମ ପ୍ରୟୋଜନ ବୋଲି ମାନି ନିଅନ୍ତି, ଜୀବନର ଚରମ ଉଦ୍ଦେଶ୍ୟ ବୋଲି ମାନି ନିଅନ୍ତି। ପରମ ଚରମ ଲକ୍ଷ୍ୟ କେବଳ ସ୍ୱର୍ଗ ପ୍ରାପ୍ତି କିମ୍ବା ଗୋଟେ ସୁଖ ସୌଷ୍ଠବ ପ୍ରାପ୍ତି ବୋଲି ଚିନ୍ତା କରି ନିଅନ୍ତି, ମାନି ନିଅନ୍ତି। କାରଣ କ'ଣ? ଦୁରାଶୟା, ଦୁହୁ ମାନେ ଦୁର୍ବାସନା, ଦୂଷିତ, ଆଶୟ ମାନେ ଅନ୍ତଃକରଣ। ଯେଉଁମାନଙ୍କର ଅନ୍ତଃକରଣ ବିଶେଷ ମାତ୍ରାରେ ଦୂଷିତ ହେଇଯାଇଛି, ସେମାନଙ୍କର ଅନ୍ତଃକରଣ ଦୂଷିତ ହେଇଥିବା ଯୋଗୁଁ ସେମାନେ କୃଷ୍ଣଙ୍କ ନିକଟରୁ, ବିଷ୍ଣୁଙ୍କ ଠାରୁ ବହିର୍ଭୂତ ବସ୍ତୁଟାକୁ ସ୍ୱାର୍ଥ ବୋଲି ମାନି ନିଅନ୍ତି, ପରମ ପ୍ରୟୋଜନ ବୋଲି। ତେଣୁ ସେମାନଙ୍କର ମତିଟା ବାଗୀଶ ତନ୍ତ୍ରା ଉରୁଦାମ ନିବଦ୍ଧାହା, ଶାସ୍ତ୍ରର ଫଳଶ୍ରୁତିରେ ବାନ୍ଧି ହେଇଯାଇଥାଏ। ଆଉ ସେଇଭଳିଆ ଗୁରୁକୁ ଯଦି କିଏ ଶିଷ୍ୟ ଯଦି ଗୁରୁ ରୂପରେ ଗ୍ରହଣ କରେ, ଅନ୍ଧା ଯଥା ଅନ୍ଧୈବ ଉପନୀୟମାନା, ଯେମିତି ଗୋଟିଏ ଅନ୍ଧ ଆଉ ଜଣେ ଅନ୍ଧକୁ ଯଦି ରାସ୍ତା ଦେଖାଏ, ତେବେ ଦୁଇ ଜଣ ଯାକ ଯାଇକି କେବଳ ଯେମିତି ଗର୍ତ୍ତେ ପତନ୍ତି, ଗର୍ତ୍ତରେ ପଡ଼ିଯାଆନ୍ତି, ତଦ୍ରୂପ ସେଇଭଳି ଭାବରେ ବିଷୟ ଆସକ୍ତ ହେଇଥିବା ଚିତ୍ତ ଯେଉଁମାନଙ୍କର, ସେଇଭଳି ଗୁରୁ ଯଦି ମଧ୍ୟ ଶାସ୍ତ୍ର ପୁରାଣ ପଢ଼ିଲେ ମଧ୍ୟ, ସଂସ୍କୃତ ଜାଣିଗଲେ ମଧ୍ୟ, ବ୍ୟାକରଣ ପୁରାଣ ସବୁ ଅଭ୍ୟସ୍ତ ହେଇଗଲେ ମଧ୍ୟ, ଦକ୍ଷତା ଥିଲେ ମଧ୍ୟ ସିଏ କିନ୍ତୁ ଗୁରୁ ହେଇପାରିବେନି। ହଁ, ଅନ୍ଧାହା ଯଥା ଅନ୍ଧୈବ ଉପନୀୟମାନାଃ, ଅନ୍ଧ ଅନ୍ଧକୁ ନେଲା ଭଳି ସେମାନେ ଶିଷ୍ୟକୁ ମଧ୍ୟ ରାସ୍ତା ଦେଖାନ୍ତି। ହଁ, ଅନ୍ଧ ଲୋଭୀ ଗୁରୁ ଲାଲଚି ଚେଲା ଦୋନୋ ନରକ ମେ ଠେଲମ ଠେଲା। ଯଦି ଗୁରୁ ଲୋଭୀ ହେଇଗଲେ ଆଉ ଚେଲା ମଧ୍ୟ ନିଜର ସ୍ୱାର୍ଥ ପୂରଣ ପାଇଁ ଗୁରୁକୁ ପଦାଶ୍ରୟ କଲା, ତେବେ ଦୁଇ ଜଣ ଯାକର ଗତି କେବଳ ନରକକୁ ହିଁ ହୁଏ। ସେମାନେ ଶାସ୍ତ୍ର ପୁରାଣ ପଢ଼ିଲେ ମଧ୍ୟ କୃଷ୍ଣଙ୍କ ନିକଟରେ ତାଙ୍କର ମତିଟା କେବେ ଲାଗିପାରିବନି। କାରଣ କ'ଣ କହୁଛନ୍ତି? ବିଷୟାବିଷ୍ଟ ଚିତ୍ତାନାଂ ବିଷ୍ଣୁ ଆବେଶ ସୁଦୂରତଃ। ଯଦି ମନଟା ବିଷୟରେ ଆବିଷ୍ଟ ହେଇଗଲା, ତାହେଲେ ସେମାନଙ୍କର ଚିତ୍ତଟା ବିଷ୍ଣୁଙ୍କ ନିକଟରେ ଆବେଶ ହେବା ବହୁତ ସୁଦୂର ବ୍ୟାପାର। କାରଣ ମନ ସେଇ ଜାଗାରେ ଲାଗିବ ଯେଉଁ ଜାଗାରେ ଆପଣ ଏନର୍ଜି ଦେବେ ଆଉ ଯେଉଁ ଜାଗାରେ ଆପଣଙ୍କର ନିଜର ଶକ୍ତି ଦେବେ। ଯେମିତି ଜଣେ ଗୁରୁ ତାଙ୍କର ଶିଷ୍ୟକୁ ଦୀକ୍ଷା ଦେବା ପରେ ପଚାରିଲେ, କହିଲେ, ବାବା, ଦକ୍ଷିଣା ଦେଉନୁ, ମନ୍ତ୍ର ତ ଦେଲି। ଶିଷ୍ୟ କହିଲେ, ଗୁରୁଦେବ, ଦକ୍ଷିଣା ତ ଦେବି, ଠିକ୍ ଅଛି, ଦକ୍ଷିଣା ସ୍ୱରୂପରେ କଲକତା ସିଟିଟାକୁ ଆପଣଙ୍କ ନାଁରେ କରିଦେଲି। ଗୁରୁଦେବ ପଚାରିଲେ, ଆଚ୍ଛା, ଅନେଇଲେ। ଗୁରୁଦେବଙ୍କର ଚାହାଣୀ ଦେଖିକି ଶିଷ୍ୟ ଚିନ୍ତା କଲେ, ବୋଧେ କମ୍ ହେଇଗଲା ନା କ'ଣ? କହିଲେ, ଗୁରୁଦେବ, ବାଙ୍ଗାଲୋର ସିଟିଟାକୁ ମଧ୍ୟ ଆପଣଙ୍କ ନାଁରେ କରିଦେଉଛି। ଗୁରୁ ଆଉ ଟିକେ ଆଶ୍ଚର୍ଯ୍ୟ ହେଇକି ଦେଖିଲେ, କିରେ, ବାଙ୍ଗାଲୋର ସିଟି କ'ଣ ମୋ ନାଁରେ କଲାଣି? ଶିଷ୍ୟ କହିଲେ, ଗୁରୁଦେବ, ପୁଣି କମ୍ ହେଇଗଲା ନା କ'ଣ? ଦିଲ୍ଲୀ ସହରଟାକୁ ମଧ୍ୟ ଆପଣଙ୍କ ନାଁରେ କରିଦେଲେ। ଗୁରୁ ପଚାରିଲେ, କିରେ, ଏଇ ସହର ଗୁଡ଼ା କ'ଣ ନାଁରେ କରୁଛୁ? ସେଟା କ'ଣ ତୋ ବାପାଙ୍କର କି? ଶିଷ୍ୟ ପଚାରିଲେ, ଗୁରୁଦେବ, ଏ ଯେଉଁ ମୁଁ ମନ୍ତ୍ର ନେଲା ପରେ କେଉଁ ଜାଗାକୁ ଯିବି? ନା ବୈକୁଣ୍ଠକୁ ଯିବୁ। ନା ବୈକୁଣ୍ଠ କ'ଣ ଆପଣଙ୍କ ବାପାଙ୍କର? ଜୈସେ ଗୁରୁ ଏଇସେ ଚେଲା, ଦୋନୋ ନରକ ମେ ଠେଲମ ଠେଲା। ସତରେ ବିଷୟ ଅନ୍ଧ ଗୁରୁ ଯଦି ନିଜେ ଯଦି ବିଷୟ ରସରେ ଲିପ୍ତ, କିନ୍ତୁ ଶାସ୍ତ୍ର ପୁରାଣରେ ନିଷ୍ଣାତ ହେଲେ ମଧ୍ୟ ସିଏ ଗୁରୁ ହେବା ପାଇଁ ଯୋଗ୍ୟ ବ୍ୟକ୍ତି ନୁହନ୍ତି। ଶିଷ୍ୟକୁ ନେଇ କୃଷ୍ଣଙ୍କ ନିକଟରେ, ଭଗବାନ ନିକଟରେ ସେ ପହଞ୍ଚେଇ ପାରିବେନି। ତେଣୁ ଶାସ୍ତ୍ରରେ କହିଲେ ଦୁଇଟି ଯାକ ଯୋଗ୍ୟ, ତିନୋଟି ଯୋଗ୍ୟତା ନିଶ୍ଚିତ ହେବା ଆବଶ୍ୟକ। ତସ୍ମାତ୍ ଗୁରୁଂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମಂ ଶାବ୍ଦେ ପାରେ ଚ ନିଷ୍ଣାତମ ବ୍ରହ୍ମଣି ଉପସମାଶ୍ରୟମ। ସେଇ ଗୁରୁଙ୍କର ଶରଣାପନ୍ନ ହେବା ଉଚିତ ଯିଏ ଶବ୍ଦ ବ୍ରହ୍ମଣି ନିଷ୍ଣାତ, ମାନେ ଶାସ୍ତ୍ର ପୁରାଣ ବୈଦିକ ବାଣୀରେ ଯିଏ ନିଷ୍ଣାତ ମାନେ ଦକ୍ଷ ହେଇଥିବେ, ଏବଂ ପରବ୍ରହ୍ମଣି ନିଷ୍ଣାତ, ପରମ ବ୍ରହ୍ମଣୀ ମାନେ ଯିଏ ଭଗବାନଙ୍କର ଅନୁଭବ ସିଦ୍ଧ ଜ୍ଞାନ ଥିବେ, ଭଗବତ ସେବା ପରାୟଣ ହେଇଥିବେ, ଯିଏ ନିଜର ତନ ମନ ଧନ ସବୁକିଛି କାୟ ମନ ବାକ୍ୟରେ ଯିଏ ଗୁରୁ ବୈଷ୍ଣବ ଭଗବାନଙ୍କର ସେବା କରୁଥିବେ, ଏବଂ ବ୍ରହ୍ମଣୀ ଉପସମାଶ୍ରୟ, ଯିଏକି ସଂସାରରୁ ବିରକ୍ତ ହେଇଥିବେ, ଅନାସକ୍ତ ଥିବେ ବିଷୟ ରସ ପ୍ରତି, ସେଇଭଳି ସଦ୍ଗୁରୁଙ୍କର ଯଦି ପଦାଶ୍ରୟ କରାଯାଏ, ତାହେଲେ ଶିଷ୍ୟର ମତି କୃଷ୍ଣଙ୍କ ନିକଟରେ ଲାଗିବ। ପଚାରୁଛନ୍ତି ହିରଣ୍ୟକଶ୍ୟପ ପଚାରୁଛି ପ୍ରହ୍ଲାଦ, ତେବେ ଯଦି ଏତେ ଶାସ୍ତ୍ର ପୁରାଣ ଜାଣିସାରିବା ପରେ ଯଦି ମତିଟା କୃଷ୍ଣଙ୍କ ନିକଟରେ ନ ଲାଗିଲା, ତାହେଲେ କୃଷ୍ଣ ଭକ୍ତିଟା ଅଶାସ୍ତ୍ରୀୟ? କହିଲେ, ନା ପିତାଶ୍ରୀ, ଏ କଥା ନୁହଁ। ବହୁତ ସୁନ୍ଦର ଭାବରେ ଉଦାହରଣ ଦେଲେ ଯେ କେମିତି ଲାଗିବ। ନୈଷାଂ ମତିଂ ସ୍ତାବତୌରୁ କ୍ରମାଗ୍ରେ ସ୍ପୃଶତି ଅନର୍ଥ ଅପଗମୋ ଯଦର୍ଥ ମହୀୟସାଂ ପାଦରଜୋଭିଷେକಂ ନିଷ୍କିଞ୍ଚନାନଂ ନ ବୃଣୀତ ଯାବତ୍। କହିଲେ, ଯଦି ଜଣେ କିଏ ନିଷ୍କିଞ୍ଚନ ବୈଷ୍ଣବ, ନିଷ୍କିଞ୍ଚନ ବୈଷ୍ଣବ ମାନେ ଯାହାଙ୍କର ଜାଗତିକ ବସ୍ତୁର ମୂଲ୍ୟ ଯାହାଙ୍କ ନିକଟରେ କିଛି ହିଁ ନାହିଁ ଏବଂ କୃଷ୍ଣ ଯାହାଙ୍କ ପାଇଁ ହେଉଛନ୍ତି ସବୁକିଛି, ଭଗବାନ ଯାହାଙ୍କ ପାଇଁ ସବୁକିଛି, ସେଇଭଳି ମହାପୁରୁଷଙ୍କର ଚରଣ ରେଣୁକୁ ଯଦି ଆଶ୍ରୟ କରିଦେଲା ଜଣେ, ତା ଅର୍ଥାତ୍ ମହତ୍ ପଦରଜୋଭିଷେକ ମତଲବ କ'ଣ? ଅର୍ଥାତ୍ ଯେ ସେଇଭଳି ମହାପୁରୁଷଙ୍କର ବୈଷ୍ଣବଙ୍କର ଆନୁଗତ୍ୟରେ ସିଏ ଯଦି ସେବା କଲା ଭଗବାନଙ୍କର, ତେବେ କଲେ ହିଁ ତାଙ୍କର ମତିଟା କୃଷ୍ଣଙ୍କ ନିକଟରେ ଲାଗିପାରିବ, ତାର ଅନର୍ଥ ଦୂର ହେବ ଏବଂ ମତି ଲାଗିପାରିବ। କାରଣ କ'ଣ?
କାରଣ ହେଉଛି ଇଏ ଭକ୍ତିଟା ହେଉଛି ସଂକ୍ରମଣ ରୋଗ। ସଂକ୍ରମଣ ମାନେ ଭକ୍ତଙ୍କ ହୃଦୟରେ ଯେଉଁ ବସ୍ତୁଟା ଅଲରେଡ଼ି ଅଛି କୃଷ୍ଣ ଭକ୍ତି, ସେଇ ଭକ୍ତିଟା ହିଁ ସଂକ୍ରମିତ ହେଇ ତାଙ୍କର ଅନୁଗତ ନିକଟକୁ ଯିବ। ଯେମିତି ଜଳଟା ଯୁଆଡ଼େ ଗଡ଼ାଣିଆ ସେପଟକୁ ଆପେ ମାଡ଼ିଯାଏ, ସେମିତି ମହାପୁରୁଷ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ଯାହାକୁ ବରଣ କରନ୍ତି, ତାଙ୍କ ହୃଦୟରେ ଥିବା ଭକ୍ତି ତାଙ୍କ ଆଡ଼କୁ ଆପେ ଆପେ ପଳେଇଯାଏ। ତେଣୁ କୁହାଯାଏ, ଯଦି ଗୁରୁଦେବଙ୍କ ଉପରେ ପ୍ରସନ୍ନ ହେଇଗଲେ, ଯାହାଙ୍କ ଉପରେ ଗୁରୁଦେବ ଅତି ସନ୍ତୋଷ ହେଇଗଲେ, ତାଙ୍କର ଚିତ୍ତରେ ଭକ୍ତି ଉଦୟ ହେଇଯାଆନ୍ତି। କାରଣ ତାଙ୍କ ହୃଦୟରେ ଥିବା ଭକ୍ତି ହିଁ ସଂକ୍ରମିତ ହେଇ ତାଙ୍କ ନିକଟକୁ ପଳେଇଯାଏ। ଅତଏବ ସଜ୍ଜନ, ଯଦି କୃଷ୍ଣ ଭକ୍ତି ପାଇବାର ଅଛି, ମନକୁ ଯଦି କୃଷ୍ଣଙ୍କ ନିକଟରେ ଲଗେଇବାର ଅଛି, ତାହେଲେ ଏକମାତ୍ର ଉପାୟ ହେଉଛି ଯେ ଯିଏ ଗୁରୁଦେବ ଅଛନ୍ତି, ବୈଷ୍ଣବ ଯିଏ, ଯାହାଙ୍କ ହୃଦୟରେ ଭକ୍ତି ଅଛି, ନିଷ୍କିଞ୍ଚନ ମହାପୁରୁଷ ବୈଷ୍ଣବ, ତାଙ୍କର ଚରଣ ଆଶ୍ରୟ କରି ତାଙ୍କର ଆନୁଗତ୍ୟରେ ପାରମାର୍ଥିକ ଜୀବନଯାପନ କଲେ ଜୀବନ ସଫଳ ହେବ ଏବଂ କୃଷ୍ଣଙ୍କ ନିକଟରେ ମତି ଲାଗିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।